ତ ପିଲାମାନେ ଆସିଥିଲେ, ପିଲାମାନଙ୍କୁ ପଢ଼େଇ ସାରିଲି। ଟାଇମ୍ ବି 9:30 ହେଲାଣି। କମ୍ ପିଲା ଆସିଛନ୍ତି ସକାଳେ, 3 ଜଣ 4 ଜଣ। ଆଜି ଆସିଥିଲେ 4 ଜଣ। ଅଧିକା ପିଲାକୁ ଡାକୁନି, କାହିଁକିନା ଏଠି ଚାଲିବା ଏକ୍ସରସାଇଜ ବି କରିବାର ଅଛି। ତ ସେଇଥିପାଇଁ 3 ଜଣ 4 ଜଣଙ୍କୁ ଡାକୁଛି ସବୁଦିନ। ଯଦି ତରକାରୀ କରାହେଇନଥିବ ତାହେଲେ ଭାତକୁ ଭାଜିକି ଖାଇଦେଉଛି। ଏବେ ପକେଇବା ପିଆଜ। 5ରୁ 10 ମିନିଟ୍ ଭିତରେ ଭାତ ଭାଜିବା ହେଇଯିବ। ତ ଦେଖନ୍ତୁ, ହେଇଗଲା। ଏବେ ଖାଇବି, ଆଉ ତରକାରୀ ନଥିଲେ ବି ହେଇଯିବ। ମାଙ୍କ ଦେହ ବି ଠିକ୍ ରହୁନି, 7-8 ଦିନ ହେଲା ଠିକ୍ ସେ ଖାଉନାହାନ୍ତି। ଜ୍ୱର କମିଗଲାଣି କିନ୍ତୁ ଖାଉନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଥିଲେ, ପିଲାମାନଙ୍କୁ ପଢ଼େଇ ସାରିଲି। ଟାଇମ୍ ବି 9:30 ହେଲାଣି। କମ୍ ପିଲା ଆସିଛନ୍ତି ସକାଳେ, 3 ଜଣ 4 ଜଣ। ଆଜି ଆସିଥିଲେ 4 ଜଣ। ଅଧିକା ପିଲାକୁ ଡାକୁନି, କାହିଁକିନା ଏଠି ଚାଲିବା ଏକ୍ସରସାଇଜ ବି କରିବାର ଅଛି। ତ ସେଇଥିପାଇଁ 3 ଜଣ 4 ଜଣଙ୍କୁ ଡାକୁଛି ସବୁଦିନ, ଅଲଗା ଅଲଗା ପିଲାକୁ। ରବିବାର ଦିନ, ରବିବାର ଦିନ ସବୁ ପିଲା ଆସିବେ, ସେଇଦିନ ଏକ୍ଜାମ ହବ। ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଛି। ରାତିରେ ଟିକେ ଥଣ୍ଡା ଲାଗୁଛି ଏଥର, ନହେଲେ ଥଣ୍ଡା ଲାଗୁନଥିଲା। କାଲି ଗୋଡ଼ ଚାଲିଲା ଟାଇମରେ ଓଜନ ଲାଗୁଥିଲା, ଏତେ ଓଜନ ଲାଗୁଥିଲା ଯେ ଗୋଡ଼ ଟେକିବାକୁ ହେଉନଥିଲା, ଅଳ୍ପ ଟେକିବାକୁ ହେଉଥିଲା। କିନ୍ତୁ ଆଜି ଓଜନ ଲାଗୁନି, ନର୍ମାଲ ଲାଗୁଛି। ଘଣ୍ଟାଟେ ଚପଲ ପିନ୍ଧିକି ଏକ୍ସରସାଇଜ କରିସାରିଲିଣି। ଆଉ ଅଧଘଣ୍ଟା ଚପଲ ପିନ୍ଧିକି ଏକ୍ସରସାଇଜ କରିସାରିଲା ପରେ ଖାଲି ପାଦରେ ଚାଲିବା ଏକ୍ସରସାଇଜ କରିବି ଅଧଘଣ୍ଟା ଘଣ୍ଟାଟେ। ଗରମ ଲାଗିଲେ ପାଣି ଗାଧେଇକି ରୁମ୍ ଭିତରକୁ ପଳେଇବି। ଯଦି ଗରମ ଲାଗିବନି ତାହେଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି। ଅଧିକା ଟାଇମ୍ ହାତ ଛାଡ଼ିକି ରହି ହେଉନି, କମ୍ ଟାଇମ୍ 10ରୁ 15 ସେକେଣ୍ଡ। ତା ବି ଚାଲିବା ଏକ୍ସରସାଇଜ ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ଚାଲିଲେ ହିଁ 10ରୁ 15 ସେକେଣ୍ଡ ହାତ ଛାଡ଼ିକି ଛିଡ଼ା ଉଠି ହେଉଛି, ନହେଲେ ବିଲକୁଲ ହେଉନି। ଆଜି ପବନ ଜୋରସେ ହେଉଛି, ଖରା ହେଲେ ବି ପବନ ହେଉଥିଲେ ହାଲିଆ ଲାଗିବନି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ମାସରେ ତ ଏଇଠି 10ଟା 9ଟା ହେଲା ମାନେ ଏଇଠି ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଖରା ବି ମୁଁ ଯୋଉଠି ଛିଡ଼ା ଉଠିଛି ଏଇ ଯାଏଁ ଖରା ଆସୁଥିଲା, କିନ୍ତୁ ବର୍ଷା ଆଉ ଥଣ୍ଡା ମାସରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ବର୍ଷା ଦିନରେ ବର୍ଷା ଯଦି ହୁଏ ତାହେଲେ ଏଇଠି ଚାଲିବା ଏକ୍ସରସାଇଜ କରିହେବନି, ଏଇ ପାଖରେ କାଦୁଅ ହେଇଯାଉଛି। କାଦୁଅ ହେଲେ ଚାଲିବାଟା ଟିକେ ଅସୁବିଧା। ଯଦି କାଦୁଅ ହବନି ତାହେଲେ ଅଧିକା ଟାଇମ୍ ଚାଲିହବ। ଆଉ ଥଣ୍ଡା ସିଜନରେ ଯେତେବେଳେ ବି ଏଇ ପାଖରେ ଚାଲିହବ। ତ ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ ଦେଢ଼ ଘଣ୍ଟା କରିବି। ଘଣ୍ଟାଟା ଏକ୍ସରସାଇଜ କରିଲିନି, ଆଉ ଅଧଘଣ୍ଟା ଚାଲିଲା ପରେ ଚପଲ ଖୋଲିକି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି। ଆଗରୁ ଆଣ୍ଠୁ ଏମିତି ହୋଇଯାଉଥିଲା, ଏମିତି ରହିଯାଉଥିଲା, ଗୋଡ଼ ରଖି ହେଉନଥିଲା, ଏମିତି ଆଣ୍ଠୁ ପୁରା ତଳେ ହିଁ ହେଉଥିଲା, ଯାହାଦ୍ୱାରା କି ଏଇଟା ଧରିକି ବି ଚାଲି ପାରୁନଥିଲି। ତାପରେ ଏଇଠି ଆସିକି କାଲି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିଲି। ଆଣ୍ଠୁ ଆଗରେ ସାନ ମାମୁଁ ନହେଲେ କିଏ ହାତ ରଖିଦେଉଥିଲେ, ହାତ ଆଣ୍ଠୁ ପାଖରେ ଧରୁଥିଲେ, ତାପରେ ଛିଡ଼ା ଉଠୁଥିଲି। ଆସ୍ତେ ଆସ୍ତେ ନିଜେ ଉଠିବା ପାଇଁ ଟ୍ରାଏ କଲି। ତାପରେ ଏବେ ଟିକେ ଟିକେ ଏଇ ପାଇପ୍ ଧରିକି ଚାଲିବା ଏକ୍ସରସାଇଜ କରିପାରୁଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲେଣି। ଟାଇମ୍ ବି 11ଟା ହେଲାଣି, ଆଉ ଏକ୍ସରସାଇଜ କରିବିନି, ଚାଲିବା ଏକ୍ସରସାଇଜ। ରୁମ୍ ଭିତରକୁ ଯିବି। ଥଣ୍ଡା ଲାଗୁଥିଲା ପାଣି ଗାଧେଇଲାରୁ। ଥଣ୍ଡା ସିଜନ୍ ପଳେଇ ଆସିଲାଣି ଏବେ। କେତେ ଦିନ ପରେ ବାହାରେ ଖରା ପାଖରେ ବସିବି। ତ 20 ମିନିଟ୍ ବସିକି ପଳେଇବି। ଆଇମା ଆଣିଲେ ଜୁଡ଼ୁଙ୍ଗ, ନିଆଁରେ ପୋଡ଼ା ହେଇଛି। ଶୁଖିଛି, ଯଦି କଞ୍ଚା ଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଜୁଡ଼ୁଙ୍ଗକୁ ନିଆଁରେ ପୋଡ଼େଇକି ଖାଆନ୍ତି। ସନ୍ଧ୍ୟା ଆଣିଥିଲା କୋଉଠୁ ସେଟା ପୋଡ଼େଇକି ମତେ ତିନିଟା ଦେଇଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଯଦି ତରକାରୀ କରାହେଇନଥିବ ତାହେଲେ ଭାତକୁ ଭାଜିବି। ପିଆଜ ଆଉ ଶୁଖିଲା ଲଙ୍କା ନେଇଛି, ଟମାଟୋ ତ ନାହିଁ। ଖାଲି ପିଆଜ ଆଉ ଶୁଖିଲା ଲଙ୍କାରେ ଭାଜିବି ଏବେ। ତ ସାଙ୍ଗମାନେ, ଏବେ ଭାଜିବି ଭାତ। ଭୋକ ବି ଲାଗିଲାଣି, ଆଜି ସକାଳଠୁ କିଛି ଖାଇନି। ଟାଇମ୍ 11:30 ହେଲାଣି। ପୁଣି ଏକ୍ସରସାଇଜ କରିବାର ଅଛି ଅଧଘଣ୍ଟା ରେଷ୍ଟ ନେଇକି। ଗ୍ୟାସ୍ ଲଗା ହେଲା, ଏବେ କଡ଼େଇ ବସେଇବା। ମାଙ୍କ ଦେହ ବି ଠିକ୍ ନାହିଁ, 7-8 ଦିନ ହେଲାଣି ଠିକ୍ ସେ ଖାଉନାହାନ୍ତି, ଜ୍ୱର ଆଣୁଛି। ତ ସାଙ୍ଗମାନେ, ତେଲ ପଡ଼ିଲା, ଏବେ ଜିରା ପକେଇବି, ସୋରିଷ ପକେଇବିନି। ଜିରା ପଡ଼ିଲା ପରେ ଶୁଖିଲା ଲଙ୍କା 2ଟା ପକେଇବି। ବୁଟି ଖାଇକି ପଳେଇ ଆସିଲାଣି। ତ ଘରେ ଯଦି ତରକାରୀ କରାହେଇନଥିବ ତାହେଲେ ଭାତକୁ ଭାଜିକି ଖାଇଦଉଛି। ଏବେ ପକେଇବା ପିଆଜ। ଟମାଟୋ ନାହିଁ। ବୁଟି ଅଛି ତମର? ଥିବ ମ। ସତରେ ହଳଦୀ ଗୁଣ୍ଡ ଟିକେ ପକେଇଛି। ଦେଖିବି ଯଦି କମ୍ ହବ ଭାତ ପକେଇ ସାରିଲା ପରେ ପକେଇବି। ଆଉ ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ପକେଇବି। ତ ସାଙ୍ଗମାନେ, ଭାତ ପଡ଼ିଲା ଏବେ ନା ହଳଦୀ ଗୁଣ୍ଡ ହେଇଯିବ, ଆଉ ପକେଇବାକୁ ପଡ଼ିବନି। ଘାଣ୍ଟି ହେଉନି ତ ଧରିକି ଘାଣ୍ଟିବାକୁ ପଡ଼ିବ। ତ ସାଙ୍ଗମାନେ, 5ରୁ 10 ମିନିଟ୍ ଭିତରେ ଭାତ ଭାଜିବା ହେଇଯିବ। ତ ଦେଖନ୍ତୁ, ହେଇଗଲା। ଏବେ ଖାଇବି, ଆଉ ତରକାରୀ ନଥିଲେ ବି ହେଇଯିବ। ହ୍ୱିଲ୍ ଚେୟାରରେ ବ୍ରେକ୍ ଲାଗୁନି, ତ ଘାଣ୍ଟିବାଟା ଟିକେ ଅସୁବିଧା ହେଉଛି। ସାଙ୍ଗମାନେ, ଆଜି ତରକାରୀ କରାହେଇନି, ସେଥିପାଇଁ ଭାତ ଭାଜିକି ଖାଇଦେଉଛି। ତ ସେଇଠି ଅଣ୍ଡା ନହେଲେ ଆଳୁ ପକେଇଥିଲେ ବି ହେଇଥାନ୍ତା। ଅଣ୍ଡା ଭୁଜିଆ କରିଦେଇକି ଭାତ ଭାଜିଲା ପୂର୍ବରୁ ଅଣ୍ଡାକୁ ଭୁଜିଆ କରିଦେଇଥାନ୍ତି, ତାପରେ ଭାତ ପକେଇ ଦେଇଥାନ୍ତି। କିନ୍ତୁ ଅଣ୍ଡା ବି ଆଣିନି, ତ ଖାଲି ଭାତ ହିଁ ଭାଜିଛି ଆଜି। ସାଙ୍ଗମାନେ ଦେଖନ୍ତୁ, ଭାତ ଭାଜି ସାରିଲି, ଏବେ ଖାଇବି। ଅଣ୍ଡା, ଆଳୁ, ସୋୟାବିନ୍ ମିଶିଥିଲେ ବି ହବ। ତ ଯେହେତୁ ସେଇ ଜିନିଷ ଯାକ କେଉଁଟା ବି ନାହିଁ, ତ ଆଜି କାଲି ଭାତକୁ ଭାଜିଛି।
ପଲଉ ଟାଇପ୍ର ଲାଗିଛି। ମାଙ୍କ ଦେହ ବି ଠିକ୍ ରହୁନି, 7-8 ଦିନ ହେଲା ଠିକ୍ ସେ ଖାଉନାହାନ୍ତି। ଜ୍ୱର କମିଗଲାଣି କିନ୍ତୁ ଖାଉନାହାନ୍ତି ଠିକ୍ ସେ, ତ ସେଇଥିପାଇଁ ରୋଷେଇ କରିବାଟା ଅସୁବିଧା ହେଉଛି। ଲୁଣ ଟିକେ କମ୍ ପଡ଼ିଛି, ଆଉ ଟିକେ ଲୁଣ ପକେଇଥିଲେ ହେଇଥାନ୍ତା। ବୁଟି ଅଲରେଡ଼ି ଖାଇସାରିଲାଣି, ନହେଲେ ତାକୁ ଟିକେ ଦେଇଥାନ୍ତି। ଭାତ ଭାଜିବା ପୂର୍ବରୁ ସିଏ ବାଡ଼ି ପଟେ ଖାଇ ଦେଇଛି। ଲାଇଟ୍ ବି ପଳେଇଲା, ଲାଇଟ୍ ଠିକ୍ ସେ ରହୁନି। ସାଙ୍ଗମାନେ, ଖାଇବି ଏବେ, ଲାଇଟ୍ ନାହିଁ।
ତ ସାଙ୍ଗମାନେ, ଘରେ ବି ବହୁତ ଅସୁବିଧା। ତ ତରକାରୀ ଯଦି ଖରା ହେଇନଥିବ ତାହେଲେ ପଖାଳ କରିବି ଖାଉଛି, ନହେଲେ ଭାତକୁ ଭାଜିକି ଖାଉଛି, ନହେଲେ ସାନ ମାମୁଁ ମଝିଆ ମାମୁଁ ଘରଠୁ ତରକାରୀ ଆଣୁଛି। ତ ଆଜି ରୋଷେଇ କରିବାଟା ଲେଟ୍ ହେଲା ବୋଧେ ତାଙ୍କର, ତ ସେଇଥିପାଇଁ ମୋର ଏକ୍ସରସାଇଜ କରିବାର ଥିଲା, ତ ଶୀଘ୍ର ଖାଇଲି। ଆଉ ଏବେ କରିବି ଗୋଡ଼ ଉଠାଇବା ଏକ୍ସରସାଇଜ। ତ ଗୋଡ଼ ଉଠାଇବା ଏକ୍ସରସାଇଜ କରିନି, ସବୁ ଏକ୍ସରସାଇଜ କରିସାରିଲିଣି, ଏବେ ଗୋଡ଼ ଉଠାଇବା ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼କୁ ତଳେ ରଖିପାରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।